ଷ୍ଟଡି ଚ୍ୟାନେଲ୍। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀ ତ୍ରିକୋଣମିତିର 2 ନମ୍ବର କ୍ୱେଶ୍ଚିନ୍। ତ ଭିଡ଼ିଓ ଷ୍ଟାର୍ଟ କରିବା। 2 ନମ୍ବର I question. 2 number I କ'ଣ ଦେଇଛି? ସାଇନ୍ 111 ଡିଗ୍ରୀ। ଠିକ୍ ଅଛି, ତାହେଲେ ଆମେ ଏଇଟା ଭାଙ୍ଗି ପାରିବା କ'ଣ? Sine 90 degree plus 21 degree। ଠିକ୍ ଅଛି, sine 90 degree plus 21 degree କ'ଣ ଏଇଟା? ସୂତ୍ର କ'ଣ? Sine 90 degree plus theta କ'ଣ? Cos theta ନା? ତାହେଲେ cos 21 degree, theta 21 degree ଅଛି, ତାହେଲେ ଲେଖିଦେବା 21 ଡିଗ୍ରୀ। ଠିକ୍ ଅଛି, ତ ଆନ୍ସର୍ ଆଇଲା cos 21 ଡିଗ୍ରୀ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଡବଲ I। Cos 122 degree ଅଛି, ଆମେ ଏଇଟା ଭାଙ୍ଗି ପାରିବା cos 90 degree plus 32 degree ଲେଖିପାରିବା ନା ନାହିଁ? ଠିକ୍ ଅଛି, cos 90 degree plus 30 degree। ତାହେଲେ ଏଇଟା କ'ଣ ସୂତ୍ର? Cos 90 degree plus theta, ଠିକ୍ ନା ଭୁଲ? Cos 90 degree plus theta ସୂତ୍ର କ'ଣ? କ'ଣ ନା minus sin theta, minus sin 32 degree। Theta ଜାଗାରେ ଆମେ 32 ଡିଗ୍ରୀ ଲେଖିଦେବା, ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖିବା tan triple I question, tan 99 degree। ଠିକ୍ ଅଛି, tan 99 degree କ'ଣ ଲେଖିବା? Tan 99 ଡିଗ୍ରୀଟା ଭାଙ୍ଗିଲେ କ'ଣ? 90 degree plus 9 degree, 90 degree plus 9 degree, tan 90 degree plus 9 degree, tan 90 degree plus theta କ'ଣ? ମାଇନସ୍ କଟ୍ ଥିଟା ନା? ତ ମାଇନସ୍ କଟ୍ 9 ଡିଗ୍ରୀ। ଠିକ୍ ଅଛି, ତ ଆନ୍ସର୍ ଆଇଲା ମାଇନସ୍ କଟ୍ 9 ଡିଗ୍ରୀ। ଠିକ୍ ଅଛି, ତାପରେ ବର୍ତ୍ତମାନ ଦେଖିବା ଆଇଭି ନମ୍ବର କ'ଣ ଦେଇଛି? କଟ୍ 11101 ଡିଗ୍ରୀ। ଠିକ୍ ଅଛି, ତ ଦେଖିବା କଟ୍ 101 ଡିଗ୍ରୀଟା କ'ଣ ଲେଖିପାରିବା? 90 ଡିଗ୍ରୀ ପ୍ଲସ୍ 11 ଡିଗ୍ରୀ। ଠିକ୍ ଅଛି, 90 ଡିଗ୍ରୀ ପ୍ଲସ୍ 11 ଡିଗ୍ରୀ କ'ଣ? 101 ଡିଗ୍ରୀ ନା? ଠିକ୍ ଅଛି, ତାପରେ କଟ୍ର ବିପରୀତ କ'ଣ? ଟ୍ୟାନ୍। ତ minus cot 90 degree plus theta କ'ଣ? ମାଇନସ୍ ଟ୍ୟାନ୍ ଥିଟା ନା? ତ ଠିକ୍ ଅଛି, ଥିଟା ଜାଗାରେ ଆମେ ଲେଖିଦେଲେ 11 ଡିଗ୍ରୀ। ତମ ଆନ୍ସର୍ ଆଇଲା ଏଇଟା। ଠିକ୍ ଅଛି, ମାଇନସ୍ ଟ୍ୟାନ୍ 11 ଡିଗ୍ରୀ। ଠିକ୍ ଅଛି, ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Sine 91 degree, sine 91 degree ଦେଇଛି। ତ ଲେଖିପାରିବା ଆମେ ଏଟା କ'ଣ ଲେଖିପାରିବା? Sine 90 degree plus 1 degree ଲେଖିପାରିବା ନା? ଲେଖିପାରିବା ନା? ତ ଠିକ୍ ଅଛି, ଦେଖ, sine 90 degree plus 1 degree କ'ଣ? ସାଇନ୍ ଥିଟାର ଫର୍ମୁଲା କ'ଣ? Sine 90 degree plus theta formula by cos theta ନା? ତାହେଲେ cos 1 ଡିଗ୍ରୀ। ତ ଆନ୍ସର୍ ଆଇଲା ତମର cos 1 ଡିଗ୍ରୀ। ବର୍ତ୍ତମାନ ଦେଖିବା VI number question, cosec 93 degree ଦେଇଛି, କ'ଣ ଲେଖିପାରିବା ତାକୁ? Cosec 90 degree plus 3 degree ଲେଖିପାରିବା ନା ନାହିଁ? ତାହେଲେ cosec 90 degree plus theta ସୂତ୍ର କ'ଣ? Sec theta ନା? Minus sec theta, minus sec 3 degree। ତାହେଲେ ଏଇଟା ହେଉଛି ତମର ଆନ୍ସର୍। ଆମେ କରିବା 2 ନମ୍ବରର VII question. କ'ଣ ଦେଇଛି ଦେଖ, cos 128 ଡିଗ୍ରୀ ଦେଇଛି, 128 ଡିଗ୍ରୀ ଦେଇଛି। ତାହେଲେ ଆମେ ଭାଙ୍ଗି ପାରିବା ତାକୁ କ'ଣ? Cos 90 degree plus 38 degree ଲେଖିପାରିବା ନା ନାହିଁ? ଲେଖିପାରିବା ନା ନାହିଁ? ଲେଖିପାରିବା ନା ନାହିଁ ଆମେ? ତାହେଲେ cos 90 degree plus ଥିଟାର କ'ଣ ସୂତ୍ର? ମାଇନସ୍ sin theta ନା ନାହିଁ? ତାହେଲେ ମାଇନସ୍ sin theta ଜାଗାରେ ଆମେ କ'ଣ ଲେଖିଦେବା? 38 ଡିଗ୍ରୀ। ଠିକ୍ ଅଛି, 38 ଡିଗ୍ରୀ। ତାହେଲେ ତମ ଏଇଟା ହେଲା ଆନ୍ସର୍। ଠିକ୍ ଅଛି, ମାଇନସ୍ sin 38 ଡିଗ୍ରୀ। ଠିକ୍ ଅଛି, ତାପରେ ଦେଖିବା ଆମେ VIII question. ଏଇଟା ଆମେ ଲେଖିପାରିବା କ'ଣ? Cosec 132 ଡିଗ୍ରୀ। ତାହେଲେ କ'ଣ ଲେଖିପାରିବା? Cosec 90 degree plus 42 degree ଲେଖିପାରିବା ନା ନାହିଁ? ଲେଖିପାରିବା ନା ନାହିଁ ଆମେ? ଠିକ୍ ଅଛି, ଏଇଟା ଗୋଟେ ସୂତ୍ର ଅଛି, cosec 90 plus 4 theta, cosec 90 plus theta, ୟାର ସୂତ୍ର କ'ଣ? ମାଇନସ୍ sec theta ନା? ତାହେଲେ ମାଇନସ୍ sec ଥିଟାରେ କ'ଣ ଲେଖିବା? 42 ଡିଗ୍ରୀ ଲେଖିପାରିବା ନା ନାହିଁ? ତାହେଲେ 42 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏଇଟା ତ ଆନ୍ସର୍। ଠିକ୍ ଅଛି, minus sec 42 degree answer। ଠିକ୍ ଅଛି, ତାପରେ ଆମେ ଦେଖିବା IV question.
Sorry, IX question କ'ଣ ଦେଇଛି? Cot 131 degree ଦେଇଛି। କ'ଣ ଲେଖା ଭାଙ୍ଗିପାରିବା ଆମେ? Cot 90 degree, 90 degree plus 41 degree ଲେଖିପାରିବା ନା ନାହିଁ? ଲେଖିପାରିବା ନା ନାହିଁ? 90ରେ 41 ମିଶେଇ କେତେ? 131 ନା? ଠିକ୍ ଅଛି। ତାହେଲେ cot 90 degree plus ଥିଟାର ଫର୍ମୁଲା କ'ଣ? ମାଇନସ୍ tan theta ନା? ତାହେଲେ ମାଇନସ୍ tan theta କ'ଣ ଲେଖିବା? 41 ଡିଗ୍ରୀ ଲେଖିପାରିବା ନା ନାହିଁ? ଲେଖିପାରିବା ନା ନାହିଁ ଆମେ? ଠିକ୍ ଅଛି। ତାହେଲେ ଏଇଟା ହେଲା ତମ ଆନ୍ସର। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନସ୍ଥ ପଦ ଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ସେ କ'ଣ ଦେଲା ନା, ଏଇ ଯେଉଁ ତା କୋଶ୍ଚିନ୍ ଗୁଡ଼ିକ ଦେଇଛି, ସେଇଗୁଡ଼ାକୁ ଆମେ 0ରୁ 45 ଡିଗ୍ରୀ କୋଣ ଭିତରେ ଆମେ ତାକୁ ରଖିବା। ଠିକ୍ ଅଛି। ତ ଦେଖ, ସେ କ'ଣ ଦେଇଛି I କୋଶ୍ଚିନ୍ଟା, cos 85 degree plus cot 85 degree। ୟାକୁ ଆମେ 0ରୁ 45 ଡିଗ୍ରୀ କୋଣ ମଧ୍ୟରେ ରଖିବା। ଠିକ୍ ଅଛି। ତ ଦେଖ, ତାହେଲେ କ'ଣ ଲେଖିବା? Cos 85ଟା କ'ଣ ଲେଖିପାରିବା ଆମେ? 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ ଲେଖିପାରିବା ନା ନାହିଁ? ଠିକ୍ ଅଛି। ତାହେଲେ ପ୍ଲସ୍ cot, ଏଇ cot 85 କୁ ଆମେ କ'ଣ ଲେଖିପାରିବା? 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ ଲେଖିପାରିବା ନା ନାହିଁ? ଲେଖିପାରିବା ନା ନାହିଁ ଆମେ? ଠିକ୍ ଅଛି। ତ ଦେଖ, ତାହେଲେ cos 90 minus theta କ'ଣ? Sin theta ନା? ତାହେଲେ sin theta ମାନେ କ'ଣ? 5 ଡିଗ୍ରୀ। ତ plus cot 90 minus theta କ'ଣ? Tan theta ନା? ତ tan theta ମାନେ 5 ଡିଗ୍ରୀ। ଠିକ୍ ଅଛି। ଏଇଟା ହେଲା ତମ ଆନ୍ସର। ଦେଖ, 0ରୁ 45 ଡିଗ୍ରୀ ଭିତରେ ରହିଲା ନା ନାହିଁ? ଦେଖ, 5 ଡିଗ୍ରୀ ହେଲା ନା ନାହିଁ? ଠିକ୍ ଅଛି। ବର୍ତ୍ତମାନ କରିବା ଆମେ ଦୁଇ ତାର ଡବଲ I question. ବର୍ତ୍ତମାନ ଆମେ ଦେଖିବା ଡବଲ I question. ଠିକ୍ ଅଛି। ଡବଲ I କ'ଣ ଦେଇଛି ଦେଖ, sin 75 degree plus tan 75 degree। ତାହେଲେ ଆମେ ଏଟାକୁ ଲେଖିପାରିବା କ'ଣ? Sin 75 କ'ଣ ଲେଖିପାରିବା? 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ଲେଖିପାରିବା ନା ନାହିଁ? 15 ଡିଗ୍ରୀ ଲେଖିପାରିବା ନା ନାହିଁ? ପ୍ଲସ୍ tan 75 କ'ଣ ଲେଖିପାରିବା ଆମେ? Tan 75 ଲେଖିପାରିବା 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ଲେଖିପାରିବା ନା ନାହିଁ? ଲେଖିପାରିବା ନା ନାହିଁ ଆମେ? ଠିକ୍ ଅଛି। ତ sin 90 degree minus theta କ'ଣ? Sin 90 degree minus theta କ'ଣ? Cos theta ନା? ତାହେଲେ ଲେଖିଦେବା cos ଥିଟାର ମୂଲ୍ୟ କ'ଣ ଏଠି? 15 ଡିଗ୍ରୀ ନା? ତାହେଲେ ଏଠି ଲେଖିଦେବା 15 degree plus tan 90 degree minus theta କ'ଣ? Cot theta ନା? ତାହେଲେ ଲେଖିଦେବା cot 15 degree। ଏଇଟା ହେଲା ତମ ଆନ୍ସର। ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖିବା ଟ୍ରିପଲ I question. କ'ଣ ଦେଇଛି? Cot 65 degree plus tan 49 degree ଦେଇଛି। ତାହେଲେ ଆମେ ଲେଖିପାରିବା କ'ଣ? Cot 65 ଡିଗ୍ରୀଟା ଆମେ କ'ଣ ଲେଖିପାରିବା? 90 degree minus 90 degree minus 65। 90 ରୁ 65 ଗଲା, 90 ରୁ 65 ଗଲେ କେତେ ରହିଲା? 25 ନା? 25 ନା? ପ୍ଲସ୍ tan 49 ଟାକୁ ଆମେ ଲେଖିଲେ 90 ଡିଗ୍ରୀ ମାଇନସ୍ ଥିଟା କଲେ କ'ଣ ହବ? Tan 90 degree minus 90 ରୁ 49 ଗଲା କେତେ ରହିଲା? କେତେ ରହିଲା? 90 ରୁ 49 ଗଲା ତ ରହିଲା ଆମର 51 ଡିଗ୍ରୀ। ଠିକ ଅଛି, 51 ଡିଗ୍ରୀ। ତ ଠିକ ଅଛି, cot 90 degree minus theta କ'ଣ ନା? Cot 90 degree minus theta tan theta ନା? Tan 25 degree plus tan 90 degree minus theta formula କ'ଣ? Tan ହେଲା cot ତାର ଉଲ୍ଟା, ତାହେଲେ cot 51 degree, ଏଠି theta ହେଉଛି 51 ଡିଗ୍ରୀ। ତ ଏଇଟା ହେଉଛି ତମର ଆନ୍ସର। ଠିକ ଅଛି, ଏଇଟା ହେଲା ଆନ୍ସର। ଠିକ ଅଛି, ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା 4 number question. 4 number question କ'ଣ ଦେଇଛି ଦେଖ, ମାନ ନିର୍ଣ୍ଣୟ କର। ହେଲା, ମାନ ନିର୍ଣ୍ଣୟ କର। ତାହେଲେ କ'ଣ ଦେଇଛି? 1 number question, sin 18 degree by cos 72 degree। ତାହେଲେ ଏଇଟା ଆମେ ମାନ ନିର୍ଣ୍ଣୟ କରିବା ଏହାର। ତାହେଲେ sin 18 ଡିଗ୍ରୀଟା ଆମେ ଭାଙ୍ଗିଲେ କ'ଣ ଲେଖିପାରିବା? କ'ଣ 90 degree minus 72 degree ଲେଖିପାରିବା ନା ନାହିଁ? ତାହେଲେ ଲେଖିଦେବା 90 degree minus 72 degree, 2 degree ଲେଖିପାରିବା ନା ନାହିଁ, ବାଇ cos 72 degree। ଠିକ ଅଛି। ତାହେଲେ କ'ଣ ହବ? Sin 90 degree minus theta କ'ଣ? ୟାର ଭ୍ୟାଲୁ କ'ଣ? Cos theta ନା? ତାହେଲେ cos 72 degree by cos 72 degree। ତାହେଲେ କଟିଗଲା, କେତେ ରହିଲା? 1। ତାହେଲେ ଏଇଠି ହବ ଆନ୍ସର 1। ଠିକ ଅଛି। ବର୍ତ୍ତମାନ ଦେଖିବା ଡବଲ I question. ଠିକ ଅଛି। Tan କ'ଣ ଦେଇଛି ତମର? Tan 26 degree by cot 64 degree ଦେଇଛି। ଠିକ ଅଛି। ତାହେଲେ ଆମେ tan 26 ଡିଗ୍ରୀଟାକୁ ଭାଙ୍ଗିଲେ କ'ଣ ଲେଖିପାରିବା? Tan 90 degree minus 64 degree ଲେଖିପାରିବା ନା ନାହିଁ, by cot 64 degree। ଠିକ ଅଛି। ତାହେଲେ tan 90 degree minus ଥିଟାର ସୂତ୍ର କ'ଣ? Cot theta ନା? ତାହେଲେ cot 64 degree, ଏଠି ଥିଟା ହେଉଛି 64 degree by cot 64 degree। କଟିଗଲା, ଦେଖ ଏଠି ସମାନ ଅଛି, କଟିଗଲା, ରହିଲା କେତେ? 1। ଠିକ ଅଛି। ବର୍ତ୍ତମାନ ଦେଖିବା ବି କ୍ୱେଶ୍ଚିନ୍। ବି କ୍ୱେଶ୍ଚିନ୍ କ'ଣ ଦେଇଛି? Sin 28 degree by cos 118 degree। ଠିକ ଅଛି। ତ ତାହେଲେ sin 28 ଡିଗ୍ରୀଟା ଆମେ ଭାଙ୍ଗିଲେ କ'ଣ? ଧର ଆମେ ସବୁ ପାଳି ଉପରଟାକୁ ଭାଙ୍ଗୁଥିଲେ, ବର୍ତ୍ତମାନ ଦେଖିବା ତଳଟାକୁ ଭାଙ୍ଗିବା। ଦେଖିବା sin 28 degree by sorry sin ଏଟା ଆମେ 180 ଡିଗ୍ରୀ ମାଇନସ୍ ଥିଟାରେ ବି ଲେଖିପାରିବା। ତାହେଲେ ଲେଖିବା sin 180 degree minus
ଓହୋ, କୋଉଠିକି? ତମ ଘର କୋଉଠି?
ତ ବର୍ତ୍ତମାନ ଦେଖ ବି ନମ୍ବର କ୍ୱେଶ୍ଚିନ୍। ବି ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? Sin 28 degree by cos 118 degree। ଠିକ ଅଛି। ତାହେଲେ ଏଟା ଆମେ ଭାଙ୍ଗି ପାରିବା, ଲେଖିପାରିବା କ'ଣ? Sin 28 ଡିଗ୍ରୀକୁ 28 ଡିଗ୍ରୀ ଲେଖି ରଖିଦେବା। ତାହେଲେ cos 118 degree ତାକୁ ଭାଙ୍ଗି ପାରିବା ନା ନାହିଁ? 90 degree plus 28 degree ଲେଖିପାରିବା ନା ନାହିଁ? ତ ଠିକ ଅଛି। ତାହେଲେ sin 28 degree by cos 90 degree plus theta, ଏହାର ଭ୍ୟାଲୁ କ'ଣ? ମାଇନସ୍ sin theta ନା? ତ ଠିକ ଅଛି। ତାହେଲେ ଲେଖିଦେବା ମାଇନସ୍ sin 28 degree। ଠିକ ଅଛି। ତାହେଲେ sin 28 degree, sin 28 degree କଟିଗଲା, ରହିଲା କେତେ? ମାଇନସ୍ ବଳୁଛି ଏଇଠି। ତାହେଲେ ଏଇଠି କଟିଗଲା, 1 ଗଲା, ତାହେଲେ ମାଇନସ୍ 1। ଠିକ ଅଛି। ଏହା ଆନ୍ସର ହେଉଛି ମାଇନସ୍ 1। ବର୍ତ୍ତମାନ ଆମର 4 ନମ୍ବର ଯାକେ କ୍ୱେଶ୍ଚିନ୍ ସରିଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଆରମ୍ଭ କରିବା 5 ନମ୍ବର।